ଆଜି ଏହି ଭିଡ଼ିଓରେ ଅନୁଶୀଳନୀ 1A 10th କ୍ଲାସ୍ର I, 2I, 3I, IV କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ? ଏଇ ଅନୁଶୀଳନୀ 1A ଯେଉଁ 10th କ୍ଲାସ୍ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଶେଷ କରିଥିଲେ। ଆଜି 5 ନମ୍ବର କରିବା। 5 ନମ୍ବର କୋଶ୍ଚିନ୍ରେ କ'ଣ ଦିଆହେଇଛି? ଦିଆହେଇଛି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପାଇଁ। ତାହେଲେ କ'ଣ କୁହାହେଇଛି? ଦୁଇଟା ଇକ୍ୱେସନ୍ ଦିଆହେଇଛି। ତାହେଲେ x plus y minus 4 equal to 0 ଗୋଟେ ଦିଆହେଇଛି, ଆଉ ଗୋଟେ ଦିଆହେଇଛି x minus y equal to 0। ତାହେଲେ ଏହାକୁ ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ଆମେ? 4 minus x। ତାହେଲେ ଏପଟେ ମାଇନସ୍ 4 ଥିଲା, ଏପଟେ ଆସିଲେ ପ୍ଲସ୍ 4 ହେଇଯିବ, ମାଇନସ୍ ଏକ୍ସ। ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ ଏଠି x minus y equal to 0 ଥିଲା, ତାହେଲେ minus y equal to minus x ଲେଖିପାରିବା। ତାହେଲେ ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଇଯିବ, କାରଣ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଇଯିବ। ଏବେ କ'ଣ କରିବା? ଦୁଇଟି ଟେବୁଲ୍ ବାହାର କରିବା। ସରଳ ଲେଖାଙ୍କନ କରିବା ପାଇଁ ଆମକୁ ନିହାତି ଅତି କମ୍ରେ ଦୁଇଟି ସ୍ଥାନାଙ୍କ ଦରକାର। ତେଣୁ ଆମେ କ'ଣ କରିବା? ଅତି କମ୍ରେ ଦୁଇଟି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ଏଠି y equal to 4 minus x ଥିଲା। ଯଦି ଆମେ କ'ଣ କରିବା, ତାହେଲେ ଏଠି କ'ଣ ଥିଲା? Y equal to 4 minus x। ଯଦି ଏକ୍ସ ଆମେ 1 ପୁଟ୍ କରିବା, 1 ବସେଇବା, ତାହେଲେ ୱାଇ କେତେ ପାଇବା? Y equal to 4 minus 1, ତାହେଲେ ୱାଇ ଇକ୍ୱାଲ୍ ଟୁ 3। ଯେତେବେଳେ ଆମେ ଏକ୍ସ 1 ନେଲେ, ସେତେବେଳେ ଆମେ ୱାଇ କେତେ ପାଇଲେ? ୱାଇ 3 ପାଇଲେ। ଯଦି y equal to x equal to 2 put କରିବା, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ପାଇବା? ୱାଇ ଇକ୍ୱାଲ୍ ଟୁ ଅଛି, ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 4 minus x। ତାହେଲେ implies y equal to 4 minus 2। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 4 ମାଇନସ୍ 2। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 2। ଯେତେବେଳେ ଏକ୍ସ ଆମେ 1 ପୁଟ୍ କରିବା, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 4 minus x। ତାହେଲେ y equal to 4 minus 1, ତାହେଲେ ୱାଇ ଇକ୍ୱାଲ୍ ଟୁ 3 ପାଇଲେ। ଯେତେବେଳେ ଏକ୍ସ 2 ପୁଟ୍ କରିବା, ତାହେଲେ ଏକ୍ସ ଜାଗାରେ କ'ଣ ବସେଇବା? 2 ବସେଇବା। ତାହେଲେ y equal to 4 minus 2 କହିଲେ ୱାଇ ଇକ୍ୱାଲ୍ ଟୁ 2 ପାଇଲେ। ସେମିତି ସେକେଣ୍ଡ ଇକ୍ୱେସନ୍ରେ କ'ଣ x minus y equal to 0 ଦିଆ ହେଇଥିଲା, ତାହେଲେ minus y equal to minus x ହେଲା, ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଲା। ତାହେଲେ ୱାଇ ଯେତେବେଳେ 1 ନେବା, ସେତେବେଳେ ଏକ୍ସ ଆମେ କ'ଣ ପାଇବା? 1 ପାଇବା। ଯେତେବେଳେ କିମ୍ବା ଏକ୍ସ ଯେତେବେଳେ 1 ନେବା, ସେତେବେଳେ ଆମେ କ'ଣ ପାଇବା? ୱାଇ ଇକ୍ୱାଲ୍ ଟୁ 1 ପାଇବା। ଯେତେବେଳେ ଏକ୍ସ 2 ନେବା, ସେତେବେଳେ ୱାଇ ମଧ୍ୟ ଆମେ କ'ଣ ପାଇବା? 2 ନେବା। ଯେ କାହିଁକି? ଯେହେତୁ ୱାଇ ଇକ୍ୱାଲ୍ ଟୁ ଏକ୍ସ ଦିଆ ଅଛି। ତେଣୁ ଆମେ ଏବେ କ'ଣ କରିବା? ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ ଲେଖଚିତ୍ର ମାଧ୍ୟମରେ କ'ଣ କରିବା? ଯେତେବେଳେ ପଏଣ୍ଟ, ଏଇ ପଏଣ୍ଟ ଗୁଡ଼ିକ 1 3 point, 2 2 point, 1 1 point, 2 2 point ନିର୍ଣ୍ଣୟ କରିବା। ତାହେଲେ ଦୁଇଟି ସରଳରେଖା ଯେଉଁଠି ଛେଦ କରିବ, ସେଇଟା ହେଉଛି ନିର୍ଣ୍ଣୟ ସମାଧାନ। ତାହେଲେ ଏକ୍ସ ଯେତେବେଳେ 1, ସେତେବେଳେ ୱାଇ ଇକ୍ୱାଲ୍ ଟୁ କେତେ? 3। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ କ'ଣ 1, ସେତେବେଳେ ୱାଇ କେତେ? 3। ତାହେଲେ ଏଇଟା ଏଇ ଜାଗାଟା, ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ 1, ସେତେବେଳେ ୱାଇ ଇକ୍ୱାଲ୍ ଟୁ 3। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ 2, ସେତେବେଳେ ୱାଇ ଇକ୍ୱାଲ୍ ଟୁ 2, ଏଇ ଜାଗାଟା। ତାପରେ ଏକ୍ସ ଯେତେବେଳେ 1, ସେତେବେଳେ ୱାଇ ଇକ୍ୱାଲ୍ ଟୁ କ'ଣ? 1। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ 2, ସେତେବେଳେ ୱାଇ ଇକ୍ୱାଲ୍ ଟୁ 2। ତାହେଲେ ପୁଣି ଏଇ ଜାଗାଟା। ତାହେଲେ ପ୍ରଥମେ କ'ଣ କରିବା? ତାହେଲେ ଏକ୍ସ 1 3 ଏଇଟା ଆଉ 2 2 ଏଇଟା, ଏଇ ଦୁଇଟା ବିନ୍ଦୁକୁ ଯୋଗ କରିବା। ତାପରେ ଏଇଟା ଯୋଗ କରିବା। ତାହେଲେ ଦୁଇଟି ସରଳରେଖା ଯେଉଁଠି ଛେଦ କରିବ, ତାହେଲେ ଏଇଠି ଛେଦ କଲା। ନିର୍ଣ୍ଣୟ ଅତଏବ ଦେଇ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ 2 ଆଉ 2, ଏକ୍ସ ମଧ୍ୟ 2, ୱାଇ ମଧ୍ୟ 2। ଏବେ 2I କରିବା। 2Iରେ x minus y equal to 0 ଦିଆହେଇଛି, implies y equal to x ହେଇଯିବ, କାରଣ minus y equal to minus x। ତାହେଲେ ୱାଇ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଇଯିବ। ଯଦି ତାପରେ କ'ଣ କରି, ତାପରେ ଗୋଟେ ଇକ୍ୱେସନ୍ ଦିଆହେଇଛି x plus y minus 2 equal to 0, y equal to 2 minus x ହେଇଯିବ। ଏପଟେ ମାଇନସ୍ 2 ଥିଲା, ଏପଟେ ଆସିଲେ ପ୍ଲସ୍ 2 ହେଇଯିବ। ଏପଟେ ପ୍ଲସ୍ ଏକ୍ସ ଥିଲା, ଏପଟେ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ ଏକ୍ସ ଯଦି ଆମେ 1 ପୁଟ୍ କରିବା, ତାହେଲେ ଏଠି କ'ଣ ଦିଆହେଇଛି? Y equal to x। ଯଦି ଆମେ ଏକ୍ସ 1 ପୁଟ୍ କରିବା, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ପାଇବା? 1 ପାଇବା, କାରଣ ୱାଇ ଇକ୍ୱାଲ୍ ଟୁ ଏକ୍ସ ଦିଆହେଇଛି। ତାହେଲେ ଯଦି ଏକ୍ସ 1 ନେଲେ, ଆମେ ୱାଇ କ'ଣ ପାଇଲେ? 1 ପାଇଲେ। ଯଦି ଏକ୍ସ ଆମେ 2 ନେବା, ୱାଇ କ'ଣ ପାଇବା? 2 ପାଇବା। ଏବେ କ'ଣ ଦିଆହେଇଛି ଏଠି? ୱାଇ ଇକ୍ୱାଲ୍ ଟୁ ଦିଆହେଇଛି y equal to 2 minus x। ଯଦି ଆମେ x equal to 1 put କରିବା, ତାହେଲେ ଆମେ ୱାଇ କ'ଣ ପାଇବା? Y equal to 2 minus x ଦିଆହେଇଛି, ତାହେଲେ 2 ମାଇନସ୍ 1 କହିଲେ ଆମେ 1 ପାଇଲେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ପାଇଲେ? 1 ପାଇଲେ। ତାହେଲେ ଏକ୍ସ ଯଦି 0 ପୁଟ୍ କରିବା, ତାହେଲେ ଆମେ କ'ଣ ପାଇବା? 2 ମାଇନସ୍ 0 ଯେ ସେଇ 2। କ'ଣ ପାଇଲେ? 2। ତାହେଲେ ଏକ୍ସ କେତେ ପାଇଲେ? 2 ପାଇଲେ। ଏବେ ଲେଖଚିତ୍ରରେ ଦେଖିବା। ତାହେଲେ ଏଠି କ'ଣ 1 1, ଏଇଟା 1 1 ଏଠି ସ୍ଥାନାଙ୍କ। ତାପରେ 2 2 କହିଲେ ଏଠି x 2 y 2, x 2 y 2। ତାପରେ 1 1 ପୁଣି ଏଠି। ତାହେଲେ ଫାଷ୍ଟ ଏଇ ଦୁଇଟାକୁ ଯୋଡ଼ିବା, ଏଇ ଦୁଇଟା ଯୋଡ଼ିଲେ। ତାପରେ 0 ଆଉ 2, 0 ଆଉ 2 କହିଲେ ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 2।
ତାହେଲେ ଏକ୍ସ 0 କହିଲେ ଏଠି ସେତେବେଳେ 2 ୱାଇ ଏଠି, ତାହେଲେ ଏଇଟା ଯୋଡ଼ିଲେ, ତାହେଲେ ଏଠି ଛେଦବିନ୍ଦୁ ଏଇଠି ହେଲା। ତାହେଲେ କ'ଣ ହେଲା? ଅତଏବ ନିର୍ଣ୍ଣୟ ସମାଧାନ ଆମେ ଯେଉଁ ପାଇଲେ ସେଇଟା କ'ଣ? ଏତଏବ ନିର୍ଣ୍ଣୟ ସମାଧାନ x1 y1 ପାଇଲେ। 3i କରିବା। 3iରେ ଏକ୍ସ ପ୍ଲସ୍ କ'ଣ ଦିଆହେଇଛି? X plus y equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଆଉ minus x plus y minus 2 equal to 0 ଦିଆହେଇଛି। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? X plus 2। Minus x ଥିଲା, ଏପଟେ ଆସିଲେ ପ୍ଲସ୍ ଏକ୍ସ ହେଇଯିବ, ମାଇନସ୍ ଥିଲା ପ୍ଲସ୍ ହେଇଯିବ। ତାହେଲେ ଏବେ କ'ଣ କରିବା? ଦୁଇଟା ସ୍ଥାନାଙ୍କ ନିର୍ଣ୍ଣୟ କରିବା। Y equal to minus x କୁହାହେଇଛି। ତାହେଲେ ଯଦି ଏକ୍ସ ଆମେ 0 ନେବା, ତାହେଲେ ୱାଇ କ'ଣ ପାଇବା? 0 ପାଇବା। ଯଦି ଏକ୍ସ କ'ଣ ନେବା? ମାଇନସ୍ 1 ନେବା, ତାହେଲେ ୱାଇ ଇକ୍ୱାଲ୍ ଟୁ ଦିଆହେଇଛି ମାଇନସ୍ ଏକ୍ସ। ତାହେଲେ ଯଦି ଏକ୍ସ ଆମେ କ'ଣ ନେବା? ଏକ୍ସ 1 ନେବା, ଏକ୍ସ ଯଦି ମାଇନସ୍ 1 ନେବା, ତାହେଲେ ୱାଇ କ'ଣ ପାଇବା? ମାଇନସ୍ ମାଇନସ୍ 1 କହିଲେ ପ୍ଲସ୍ 1। ତାହେଲେ ଏକ୍ସ କ'ଣ ପାଇଲେ? ପ୍ଲସ୍। ୱାଇ କ'ଣ ପାଇଲେ? 1 ପାଇଲେ। ତାପରେ ଏଠି ଯଦି ଏକ୍ସ କ'ଣ ନେବା? 0 ନେବା, ତାହେଲେ ୱାଇ କ'ଣ ପାଇବା? 2 ପାଇବା। 0 ପ୍ଲସ୍ 2 ସେଇ 2। ତାହେଲେ ଏକ୍ସ ଯଦି କ'ଣ ନେବା? ମାଇନସ୍ 1 ନେବା, ତାହେଲେ ୱାଇ କ'ଣ ପାଇବା? 1 ପାଇବା। ତାହେଲେ ଏବେ ତାକୁ ଲେଖଚିତ୍ରରେ ଦେଖିବା। ତାହେଲେ ଏଠି 0 0, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 0 ଏଠି। ତାପରେ ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ସେତେବେଳେ ପ୍ଲସ୍ 1। ତାହେଲେ ମାଇନସ୍ 1, ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ସେତେବେଳେ ପ୍ଲସ୍ 1 ଏଠି। ତାପରେ ଏକ୍ସ ଯେତେବେଳେ 0, ତାପରେ ଏଇ ଦୁଇଟାକୁ ଯେଉଁ କ'ଣ କରିବା? ସରଳରେଖା ଅଙ୍କନ କରିବା। ତାପରେ ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 2, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 2। ତାହେଲେ ଏଇଠି ୱାଇ 2। ତାହେଲେ ଏକ୍ସ ଯେତେବେଳେ ମାଇନସ୍ 1 ୱାଇ ସେତେବେଳେ 1। ତାହେଲେ ଏଇଠି ଏଇ ଦୁଇଟା ଯୋଗ କରାଯିବ। ତାହେଲେ କ'ଣ ହେଲା? ଏଇଠି ଯୋଗ କଲା, ତେଣୁ ମାଇନସ୍ 1 1। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? ମାଇନସ୍ 1 ଆଉ 1 ପାଇଲେ। ନିର୍ଣ୍ଣୟ ସମାଧାନ କ'ଣ କ'ଣ ପାଇଲେ? ମାଇନସ୍ 1 1। ଏବେ ଆଇଭି କରିବା। ଆଇଭି କ୍ୱେଶ୍ଚନ୍ ଦିଆହେଇଛି 2x plus y minus 3 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 3 ମାଇନସ୍ 2x। ଏପଟେ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଯିବ, ମାଇନସ୍ ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 2x। ତାହେଲେ ୱାଇ କ'ଣ ପାଇଲେ? Y equal to 3 minus 2x। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି x plus y minus 2 equal to 0। ତାହେଲେ ୱାଇ କ'ଣ ହେଇଯିବ? ମାଇନସ୍ 2, ଏପଟେ ଆସିଲେ ପ୍ଲସ୍ 2 ହେଇଯିବ। ତାହେଲେ ଏପଟେ ଖାଲି ଏକ୍ସ ଥିଲା, ଏପଟେ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ ଦୁଇଟା ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ଏକ୍ସ ଯଦି ଆମେ କ'ଣ କରିବା, ୱାଇ ଇକ୍ୱାଲ୍ ଟୁ କ'ଣ ପାଇଲେ? 3 ମାଇନସ୍ 2x। ତାହେଲେ ଏକ୍ସ ଯଦି ଆମେ 1 ପୁଟ୍, ଏକ୍ସ ଯଦି 0 ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? 3 ମାଇନସ୍ 2 ଇଣ୍ଟୁ 0 କହିଲେ y equal to 3 minus 2 into 0 କହିଲେ 3 ମାଇନସ୍ 0 ସମାନ 3। ତାପରେ ଏକ୍ସ ଯେତେବେଳେ ଆମେ କ'ଣ ପୁଟ୍ କରିବା? 1 ପୁଟ୍ କରିବା, ସେତେବେଳେ ୱାଇ କେତେ ପାଇବା ଦେଖିବା। Y equal to 3 minus 2x। ତାହେଲେ 3 minus 2 into 1, 3 minus 2 କହିଲେ ସେଇ 1। ତାହେଲେ ଦୁଇଟା ପଏଣ୍ଟ, ପଏଣ୍ଟ 1 କ'ଣ ପାଇଲେ? 0 3। ପଏଣ୍ଟ 2 କ'ଣ ପାଇଲେ? 1 1। ତାପରେ ଏଠି ଯେତେବେଳେ y equal to 2 minus x, ତାହେଲେ ଏକ୍ସ ଯଦି 0 ନେବା, 2 ମାଇନସ୍ 0 କହିଲେ 2, y equal to 2। X ଯେତେବେଳେ କ'ଣ ନେବା? 1 ନେବା, 2 ମାଇନସ୍ 1 କହିଲେ 1, y equal to 1। ତାପରେ ଗ୍ରାଫରେ ଦେଖିବା। ତାହେଲେ 0 3 ପଏଣ୍ଟ ଏଇଟା, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 3, ତାହେଲେ ଏଇଟା। ତାପରେ ଯେତେବେଳେ ଏକ୍ସ 1 ସେତେବେଳେ ୱାଇ 1 ଏଇଟା। ତାହେଲେ ଏଇ ଦୁଇଟା ଯୋଗ କଲେ। ତାପରେ ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 2, ଏକ୍ସ ଯେତେବେଳେ 0 ୱାଇ ସେତେବେଳେ 2 ଏଇଟା। ତାପରେ ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 1, ତାହେଲେ ଏଇଟା ଯୋଗ କଲେ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? 1 ଆଉ ସେଇ 1 1, x 1 y 1। ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ କଲେ? ସରଳ ସହ ସମୀକରଣ ଅନୁଶୀଳନୀ 1 ଦଶମ ଶ୍ରେଣୀର 1 ନମ୍ବରର, ସରି, 5 ନମ୍ବରର I, 2I, 3I, IV କଲେ। ନେକ୍ସଟ ଭିଡ଼ିଓକୁ ଆମେ କ'ଣ କରିବା? ତାପର ଗୁଡ଼ିକ କରିବା, ସେଗୁଡ଼ିକ।